ଭୟଙ୍କର ବିମାନ ଦୁର୍ଘଟଣା। ମଝି ଆକାଶରେ ହେଲା ଦୁର୍ଘଟଣା। ପୋଡ଼ି ପାଉଁଶ ହୋଇଗଲେ 12 ଯାତ୍ରୀ। ମଙ୍ଗଳବାର କେନିଆର କ୍ୱାଲେ କାଉଣ୍ଟିରେ ଏଭଳି ବିମାନ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ଏଥିରେ 12 ଜଣ ଯାତ୍ରୀ ଥିବାବେଳେ ସମସ୍ତଙ୍କର ମୃତ୍ୟୁ ହୋଇଛି। କେନିଆ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଅନୁସାରେ ବିମାନଟି ଡିଆନିରୁ ମାସାଇ ମାରା ଜାତୀୟ ଅଭୟାରଣ୍ୟର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳକୁ ଯାଉଥିଲା। ଏହି ସମୟରେ ରାସ୍ତାରେ ଦୁର୍ଘଟଣା ଘଟିଗଲା ଏବଂ ବିମାନଟି ଜଳି ପାଉଁଶ ହୋଇଗଲା। କୁହାଯାଉଛି, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କେହି ବଞ୍ଚିବା ସମ୍ଭବ ନଥିଲା। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣାଟି ଡିଆନି ଏୟାର ଷ୍ଟ୍ରିପ୍ରୁ ପ୍ରାୟ 40 କିଲୋମିଟର ଦୂରରେ ଏକ ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ଘଟିଛି। ବିମାନଟି ନିଆଁରେ ପୋଡ଼ି ଯାଇଥିଲା। ଘଟଣାସ୍ଥଳରେ କେବଳ ଭଗ୍ନାବଶେଷ ରହିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ସେମାନେ କେବଳ ଏକ ବଡ଼ ବିସ୍ଫୋରଣ ଶୁଣିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ମାନବ ଶରୀର ପାଇଥିଲେ। ଅଧିକାରୀଙ୍କ ଅନୁଯାୟୀ, ସରକାରୀ ଏଜେନ୍ସିଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କରୁଛନ୍ତି। ତଦନ୍ତ ଟିମ୍ ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ଯେ ନିଆଁ କିପରି ଲାଗିଲା ଓ ଉଡ଼ାଣ ସମୟରେ କେଉଁ ଯାନ୍ତ୍ରିକ ତ୍ରୁଟି ଘଟିଥିଲା। ଘଟଣାସ୍ଥଳରେ ଥିବା ସ୍ଥାନୀୟ ପୋଲିସ କମାଣ୍ଡର କହିଛନ୍ତି ଯେ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ କେହି ବଞ୍ଚି ନାହାନ୍ତି। ଦୁର୍ଘଟଣାର ଭିଡିଓ ଏବଂ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିମାନଟି ହୁତୁ ହୁତୁ ହୋଇ ଜଳୁଥିବା ଦେଖାଯାଉଛି। ତେବେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିମାନଟି ଛୋଟ ଥିଲା ଏବଂ ଏଥିରେ ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କ ସହିତ ମୋଟ 12 ଜଣ ଯାତ୍ରା କରୁଥିଲେ। ତେବେ ଦୁର୍ଘଟଣା ସମୟରେ ଖରାପ ପାଗକୁ ମଧ୍ୟ ସନ୍ଦେହ କରାଯାଉଛି। ସରକାର ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି, ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ କହିଛନ୍ତି, ଏକ ବିସ୍ତୃତ ଯାଞ୍ଚ ରିପୋର୍ଟ ଖୁବ୍ ଶୀଘ୍ର ଜାରି ହେବ। Bureau report, OTV.